ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନ୍ୟାସନାଲ୍ ହେଲ୍ଥ ମିଶନ ନୟାଗଡ଼ରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍, ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ପଦବୀ ଖାଲି ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ତ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ଚୁକ୍ତିଭିତ୍ତିକ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ସାକ୍ଷାତକାର ପାଇଁ ଆସିପାରିବେ। ତ ଫ୍ରେଣ୍ଡସ୍, ୫ଟି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁମାନେ ନିଯୁକ୍ତି ହେବେ, ସେମାନଙ୍କ ପାଇଁ ଦରମାଟି ରହିଛି ମାସିକ 11,562 ଟଙ୍କା ପ୍ଲସ୍ PI। Friends, ଆମେ କଥା ହେବା ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀଟିକୁ ଆବେଦନ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ବା ଆବେଦନ କରିବେ, ସେମାନେ +2 ସାଇନ୍ସ ଏକ୍ଜାମିନେସନ୍ ପାସ୍ କରିଥିବେ CHSE Odisha କିମ୍ବା ଇକ୍ୱିଭାଲେଣ୍ଟ ପରୀକ୍ଷାରୁ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଡିପ୍ଲୋମା ପାସ୍ କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ରାଜ୍ୟର ତିନୋଟି ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରୁ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରୁ ପାସ୍ କରିଥିବେ diploma in medical laboratory technology, ଯାହାକୁ ରେକଗ୍ନାଇଜ୍ କରିଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ All India Council of Technical Education। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନିହାତି ରହିବା ଆବଶ୍ୟକ। ତ ସେମାନେ ଆବେଦନ କରିପାରିବେ। ପଦବୀ ଖାଲି ରହିଛି ୫ଟି। ଯଦି ଆମେ ପଦବୀ ରିଜର୍ଭେସନ ବିଷୟରେ କଥା ହେବା, ତାହେଲେ UR ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ରହିଛି ଦୁଇଟି ପଦବୀ, SC ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ରହିଛି ଗୋଟିଏ ପଦବୀ, ST ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ରହିଛି ଗୋଟିଏ ପଦବୀ ଏବଂ SEBC ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ରହିଛି ଗୋଟିଏ ପଦବୀ। ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆବେଦନ କରିବାର ବୟସ ସୀମା କ'ଣ ରହିଛି? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, SC, ST, ମହିଳା ପ୍ରାର୍ଥିନୀ ଏବଂ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ 5 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଏବଂ PWD ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଫ୍ରେଣ୍ଡସ୍, ଆମେ କଥା ହେବା ସାକ୍ଷାତକାର ପାଇଁ ତାରିଖ ଏବଂ ସ୍ଥାନ କ'ଣ ରହିଛି। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି ବା ଇଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ସେମାନେ ସାକ୍ଷାତକାର ପାଇଁ ଆସିପାରିବେ। ତାରିଖଟି ରହିଛି 20 ଡିସେମ୍ବର 2018, ସକାଳ 10ଟାରୁ 11:30 ମଧ୍ୟରେ ଏବଂ ସାକ୍ଷାତକାରର ସ୍ଥାନଟି ରହିଛି Office of the CDM and PHO, ନୟାଗଡ଼। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ application form, all academic certificates, marksheets, ID proof, experience certificate ସେମାନଙ୍କର ଅରିଜିନାଲ ଏବଂ ଗୋଟେ ସେଟ୍ ଜେରକ୍ସ କପି ସହିତ ଆସିପାରିବେ। ତା ସହିତ ଦୁଇଟି ରିସେଣ୍ଟ କଲର୍ ପାସପୋର୍ଟ ଫଟୋଗ୍ରାଫ ସହିତ ସେମାନେ ସାକ୍ଷାତକାର ପାଇଁ ଆସିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରୁ। ତ ୱେବସାଇଟ୍ଟି ରହିଛି ww.nayagarh.nic.in। Friends, ଏଇଠି ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆବେଦନ କରିବାର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ୫ଟି ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ନିଯୁକ୍ତି ରହିଛି ନ୍ୟାସନାଲ୍ ହେଲ୍ଥ ମିଶନ ନୟାଗଡ଼ରେ ଏବଂ ସାକ୍ଷାତକାରର ତାରିଖ ରହିଛି 20 ଡିସେମ୍ବର 2018। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଭଳି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।